ଜନି ତାପରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ତ ରାତିରେ ଆସିକି ପହଞ୍ଚି ଯାଇଥିଲି ମାମୁଁ ଘରେ। ଆଉ ଏବେ ସକାଳୁ ସକାଳୁ ଦେଖିଲା ବେଳକୁ ସମସ୍ତେ ଉଠିକି ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖି। ଆଉ ଗୁଞ୍ଜନକୁ ଦେଖିପାରୁଥିବେ, ସକାଳୁ ସକାଳୁ ତା ବିୟୁଟି ସିଉଟି ଟିକେ ଖରାପ ହେଇଯାଇ, ସେ ସଜାଡ଼ିବାରେ ଲାଗି ପଡ଼ିଛି। ଆଉ ଏପଟେ ମାଉସୀ ସକାଳୁ ସକାଳୁ ବସେଇ ଦେଇଛନ୍ତି କରେଇର, ପୁରା ବଡ଼ କରେଇର କରିଏ ଚା। ଆଉ ଯେହେତୁ ସକାଳୁ ଗାଁରେ ମାନେ ଆଜିର ବ୍ଲଗ୍ଟା ପୁରା ଭିଲେଜ ବ୍ଲଗ୍।
ଅଜା ଉଠି
ସକାଳୁ ଯେହେତୁ ସମସ୍ତେ ଚାହା ପିଅନ୍ତି, ସେଥିପାଇଁ ମାଉସୀ ସକାଳୁ ସକାଳୁ ଲାଗି ପଡ଼ିଛି ଚାହା ବନେଇବାରେ।
ହଇ
ଏପଟେ ବଡ଼ ମାଉସୀ ଭାରି ଠକ ଅଛନ୍ତି, ଯେଉଁଥିପାଇଁ କି ସିଏ ତାଙ୍କ ପୁତୁରାର ପୁଅକୁ ଧରିକି ଖେଳିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଚାହାକୁ ସମସ୍ତେ ଘେରିକି ଲାଗି ରହିଛନ୍ତି, କେତେବେଳେ ଚାହାଟା ଫୁଟିବ।
ଚାହାଟା ହେଲାଣି ନା ହେଇନି?
ଫୁଟିଲା ପରେ ସମସ୍ତେ ଟିକେ ସକାଳୁ ସକାଳୁ ଚାହା ପିଇକି ଶୀତ ଦିନରେ ତାଜା ହେବେ, ସେଇ କାମରେ ଲାଗି ପଡ଼ିଛନ୍ତି।
ଫୁଟି ନାହିଁ।
ଆଉ ମାଉସୀ ଆମର ଚାହା ପିଅନ୍ତିନି, କିନ୍ତୁ ସମସ୍ତଙ୍କ ପାଇଁ ବନେଇବାକୁ ତାଙ୍କୁ ଭଲ ଲାଗେ।
ଅଛି ନି ସେ ଛୋଟିଆ
ସେଥିପାଇଁ ସେ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ ଚାହା ବନେଇବା ପାଇଁ।
ଅଛି, ସେ କପ୍ ବି ଛୋଟ ଛୋଟ, ଠିକ ଅଛି।
ଆଉ ଏପଟେ ମୋର ମାଡ଼ୁଆ ମାନେ ବଦମାସ ପୁଅକୁ ଦେଖିପାରୁଥିବେ, ସକାଳୁ ତାର କୁରକୁରି ଦେଇକି ପହଞ୍ଚି ଯାଇଛି।
ନେଇକି ଆସିକି ସକାଳୁ ସକାଳୁ ପହଞ୍ଚି ଏଇ କିସ?
ଆଉ ପଚାର କହୁଛି, କିଏ ଆଣିଦେଇଛି ନା ମୋ ମାମୁଁ ଆଣିଦେଇଛି।
କୁକୁରି କିଏ ଆଣିକି ଦେଲେ?
ଆଉ ଦେଖିପାରୁଥିବେ, ବିନ୍ଦାସ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁରାକୁ ମାନେ କୁରକୁରି ଗୁରା ଆଣିକି ଦେଇ ଦେଉଛନ୍ତି, ତାର ଖାଇବାରେ ଲାଗି ପଡ଼ିଛି।
ମାମୁଁ ଛୁଆକୁ ଦଉନ।
ଆଉ ସାନ ମାଉସୀ ଆମର ଭାରି ଠକ, ଦେଖିପାରୁଥିବେ, ଏପଟେ ସେପଟେ ପାଣି ମଗ ନେଇକି ଘୁରି ବୁଲୁଛନ୍ତି, କାହିଁକିନା ତାକୁ କାମ କରିବାକୁ ଜମା ବି ଭଲ ଲାଗେନି।
ହେ ହେଇଟା ହେଲା।
ଶାଶୁଘରୁ ଆସିଲା ମାନେ ଖାଲି ବିନ୍ଦାସ ସେ ଖାଅ ପିଅ ବୁଲ, ଏଇ ଧନ୍ଦାରେ ସେ ରହିଥାନ୍ତି। ଆଉ ଏପଟେ ମାଇଁ ତାଙ୍କର ଅଟା ଦଳିବାକୁ ଲାଗି ପଡ଼ିଛନ୍ତି। ସକାଳୁ ସକାଳୁ ବହୁତ ସାରା ଆଇଟମ୍ ବି ହେବାର ଅଛି।
ମାଉସୀଙ୍କୁ ଆଗେ ଦିଅ ପରା ଚାହା।
ଆଉ ଚାଲନ୍ତୁ, ଯିଏ ଯାହା କାମରେ ତ ଲାଗି ପଡ଼ିଛନ୍ତି, କିନ୍ତୁ ମୁଁ ବି ବହୁତ ବଡ଼ ଠକ, କାହିଁକିନା ମୁଁ ଏତେ ସାରା ମାଉସୀ ମାଇଁ ଥାଉ ଥାଉ ମୁଁ କ'ଣ କାମ କରିବି?
ବେଡ ଟି ଟିକେ ଦେଇ ଆସିବ।
ସେଥିପାଇଁ ମୁଁ କିଛି ବି କରିନାହିଁ, ବାସ୍ କ୍ୟାମେରା ଧରିକି ସମସ୍ତଙ୍କ ଭିଡ଼ିଓକୁ କ୍ୟାପଚର୍ କରିବାକୁ ଲାଗି ପଡ଼ିଛି। ଆଉ ଫାଇନାଲି ଏଠି ଚାହା ହେଇଯାଇଛି। ଏଠି ମାଇଁ ତାଙ୍କର ଅଟା ଦଳିବାକୁ ଲାଗି ପଡ଼ିଛନ୍ତି। ଆଉ ଯେହେତୁ ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ବହୁତ ସାରା ଅଟା ବି ଦଳା ହେଉଛି, ପୁରୀ ଛଣାଯିବ। ଆପଣମାନେ ଜାଣିପାରୁଥିବେ, ସକାଳୁ ସକାଳୁ ପୁରୀ ତରକାରୀ ଟିକେ ନିହାତି ହେବା ଦରକାର। ଖାଲି ପୁରୀ ତରକାରୀ ନୁହେଁ, ପକୁଡ଼ି ଫକୁଡ଼ି ବି ହେବ। ଆଉ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ଆଜି ମାଇଁମାନେ ସକାଳଟାରୁ କରୁଛନ୍ତି ଦେଖିବା। ଆଉ ଚାହାଟା ଟିକେ ପିଇଦେବା, ପିଇ ଦେଇକି ପୁରା ତାଜା ହେଇଯିବା। ତାଜା ହେଇସାରିଲା ପରେ ଦେଖିବା କେମିତି କ'ଣ ଚାଲିଛି।
ଏଇ ଗୁଞ୍ଜନକୁ ଦେ।
ଦେଇକି ସେଆଡ଼େ ବସେଇକି ଖାଇବୁ।
ଆଉ ଏପଟେ ଆମର ଗୁଞ୍ଜନ ଲାଗି ପଡ଼ିଛନ୍ତି ଚାହା ଦେବା ପାଇଁ। ଯେମିତିକା ମାନେ କନ୍ୟା ଘରକୁ ଦେଖିବାକୁ ଆସେ ନା, ବର ଘରୁ କନ୍ୟା ଘରକୁ ଆସନ୍ତି, ଯେମିତି ଦେଖିବା ପାଇଁ ଆସିଲେ ପ୍ଲେଟ୍ ଧରିକି ଲାଗି ପଡ଼ିଛନ୍ତି ସମସ୍ତଙ୍କୁ ଦେବା ପାଇଁ, ସେମିତିକା ଗୁଞ୍ଜନ ଦାୟିତ୍ୱରେ ଅଛି।
ଦେ।
ସେ ସମସ୍ତଙ୍କୁ ଚାହା ପାଣି ଦେବା ପାଇଁ ଲାଗି ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ମୋ ବଦମାସ ପୁଅକୁ, ସିଏ ତ କେବେ ଛେଳି ଦେଖି ନାହିଁ, ସେଥିପାଇଁ ଛେଳି ଦେଖି କେମିତିକା ବଡ଼ ମାମୁଙ୍କ ସହିତ ଛେଳିକୁ ଧରି କେମିତି ଫିଲିକି ହେଉଛି ଏଠି ଦେଖିପାରୁଥିବେ। ମାନେ କ'ଣ କହିବି, ସେ କେମିତି I ଦେଖ, କେମିତି ହେଉଛି ଦେଖ। ଛେଳି ସିଏ ଧରୁନାହିଁ, କିନ୍ତୁ ଅନ୍ୟମାନଙ୍କୁ ମାନେ ଯେମିତିକି ତା ଅଜାଙ୍କୁ କହିଦେଇଛି, ତମେ ଛେଳି ଧର, ମୁଁ ଖାଲି ଟିକେ ଛୁଇଁ ଦେଉଛି, ପଳେଇ ଯାଉଛି। ତାପରେ ଏପଟେ ଦେଖିପାରୁଥିବେ, ଛକର ମାନେ ଗୋଟେ ଦୋଳି ବନ୍ଧା ହେଇଛି। ଆଉ ମୋର ବଦମାସ ପୁଅକୁ ଦେଖିପାରୁଥିବେ, ସକାଳୁ ସକାଳୁ ଆସିକି ଏଠି ଦୋଳି ଖେଳିବା ପାଇଁ ଲାଗି ପଡ଼ିଛନ୍ତି।
ଆ ପଳେଇଆ ବାପା ପଳେଇ ଆସ।
ସେଠି ଦୋଳିର ଝୁଲି ହେବନି, କିନ୍ତୁ ସେ ଝୁଲିବ ଝୁଲିବ। ଆଉ ଏପଟେ ମୋ ମାଇଁ ଲାଗି ପଡ଼ିଛନ୍ତି ମଟର ଆଳୁ କଷିବାରେ। ସେପଟେ ପୁରୀ ତରକାରୀ ହେଉଛି, ପୁରୀ ହେଉଛି, ଏପଟେ ତରକାରୀ।
ତେଲ ପ୍ୟାକେଟଟା ଦିଅ ନା।
ଆଉ ଏପଟେ ମାଇଁ ଲାଗି ପଡ଼ିଛନ୍ତି ମଟର ତରକାରୀ ରାନ୍ଧିବାର। ଆଉ ଏପଟେ ଦେଖିପାରୁଥିବା, ଚାଲନ୍ତୁ କ'ଣ କରୁଛନ୍ତି ମୋ ମାଉସୀମାନେ। ଏଠି ତ କାମ କମ୍ ହେଉଛି, କଥା ବେଶୀ, କାହିଁକିନା ବହୁତ ସାରା ଲୋକ, ଯେଉଁ କୁହନ୍ତି ବେଶୀ ଲୋକରେ ମୂଷା କେବେ ବି ମରେନି, ସେଇ ଟାଇପ୍ର କଥା ହେଉଛି। ଦେଖିପାରୁଥିବେ, ଏତିକି ଅଟା ଦଳା ହେଇଛି, କିନ୍ତୁ ତା ଚାରିପଟେ ଘେରିକି ଲାଗି ପଡ଼ିଛନ୍ତି ସମସ୍ତେ ଗୁଲି କରିବା ପାଇଁ ଆଉ ପୁରୀ ବେଲିବାକୁ। ଆଉ ମାଉସୀ ମୋର ତ ସକାଳୁ କତୁରୁ ଲାଗିଛନ୍ତି। ଚାହା ଆଇଟମ୍ ସରିଲା ପରେ ଏବେ ପୁରୀ ମାନେ ଛାଣିବାରେ ଲାଗି ପଡ଼ିଛନ୍ତି। ତାଙ୍କୁ ଟିକେ ଭଲ ରୋଷେଇ କରିବା ପାଇଁ ଭଲ ଲାଗେ। ଆଉ କିନ୍ତୁ ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ଏଠି ବୋଉ ତାର ପିଠା କରୁଛୁ, ଆଉ ଏପଟେ ଏମାନେ କରୁଛନ୍ତି ପୁରୀ।
ମୁଁ
ଆଉ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଉଛି। ଆଇଟମ୍ ଦେଖିକିରି ଏମାନେ ତ ଖାଲି ହସିବାରେ ଲାଗିଲେ। କାମ କମ୍ କଥା ବେଶୀ କୁହନ୍ତିନି କି, ଏମାନେ ସେଇ ଟାଇପ୍ର ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଉଛି ଏକାଥରେ ଖାଇଲା ବେଳେ ଦେଖାଯିବ କ'ଣ କ'ଣ ଆଇଟମ୍ ହେଉଛି, କାହିଁକିନା ଏତେ ସବୁ ଦେଖିବା ପାଇଁ ମୋ ମେମୋରି ଖାଲି ନାହିଁ ତ ମୋ ମୋବାଇଲର ମେମୋରି ବି ଫୁଲ୍ ହେଇଯିବ।
ଏଠି କାମ କମ ହଉଛି, ହସ ବେଶୀ ହଉଛି। ଆଉ ଭାଉଜ ତାଙ୍କର ହେଲା ମାନେ କିସ କୁହନ୍ତି ପିଇ ଶାଶୁ ମାନଙ୍କର ହସ ଦେଖିକି ଚୁପ୍।
ସେଥିପାଇଁ ମୁଁ ଖାଲି ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖାଉଛି। ଆଜିର ଭିଲେଜ୍ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ? ମୋତେ ତ ଲାଗୁଛି କି ବହୁତ ଏଣ୍ଟରଟେନମେଣ୍ଟ ଆପଣମାନେ ପାଇବେ, I Hope.
ଚୁପ୍। ଆମେ ଯେତିକି Entertainment କରିବା କଥା କରିକି ପଳେଇବେ ନା।
ଆଉ ଚାଲନ୍ତୁ, ଏପଟେ ମୋ ଅଜା ଧିତାରିକି ବସିଛନ୍ତି, କହୁଛନ୍ତି ଝିଅମାନେ ମୋର ଆସିଛନ୍ତି, ମୋ ଦୁଃଖ କଥା କେହି ବୁଝିବାର ନାହିଁ କି ମୋ ପାଖରେ କେହି ବସିବାର ନାହିଁ। ଦେଖିପାରୁଥିବେ, ସବୁଦିନେ ମୁଁ ଯେମିତି ଏକୁଟିଆ ବସେ, ଆଜି ବି ସେମିତି ଏକୁଟିଆ ବସିଛି। ଆଉ ଏପଟେ ତା ନାତି ମାନେ ବାଳୁଙ୍ଗା ନାତିମାନଙ୍କୁ ଦେଖିପାରୁଥିବ, ସମସ୍ତେ ପୁରୀ ତରକାରୀ ଖାଉଛନ୍ତି ଆଉ ମୋବାଇଲ। ଆଜିକାଲି ଛୁଆ ଖାଇବାକୁ ମୋବାଇଲ ଦେଖିବା ବେଶୀ। ଆଉ ଏପଟେ ତାଙ୍କ ଚାରି ଭଉଣୀ ଲାଗି ପଡ଼ିଛନ୍ତି ପୁରୀ କରିବାରେ, ପୁରୀ ଛାଣିବାରେ।
ଗାଈ ମାନେ ଗାୟସ ମାନେ ବଡ଼।
ଆଉ ପକୁଡ଼ି ଫକୁଡ଼ି ଯାହା ଯାହା ଆଇଟମ୍ ତାଙ୍କୁ ଦେଇ ଦେଇଛନ୍ତି ଭାଉଜମାନେ, ତାଙ୍କର ସେ ଲାଗି ପଡ଼ିଛି। ଆଉ ଫାଇନାଲି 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 ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ମାନେ ସବୁକିଛି ଛାଣାଛୁଣି ସରିଯାଇଛି। ପିଠା, ପକୁଡ଼ି ଆଉ ନଳି ଆଉ ପାମ୍ପଡ଼ ଆଉ ମଟର ତରକାରୀ ଗରମ ଗରମ।
ଥାଳିଟା ଟିକେ ସଜାଇ ନାହିଁ ଆଉ ନା।
ଆମେ ଗାଧୋଇ ଆସିକି ଏବେ ବସି ପଡ଼ୁଛୁ, ସମସ୍ତେ ଭୋଜନ କରିବାକୁ ଲାଗି ପଡ଼ିଛୁ। ଆଉ ମୋର ଉସ୍ତାଦ ପୁଅକୁ ଟିକେ ଦେଖନ୍ତୁ, ସେ ତ ଏତେ ସାରା ଆଈକୁ ପାଇକି ଖାଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ମାନେ ନଉଛୁ ଆଉ ଦଉଛୁ।
ଏତିକି ଜିନିଷ।
ଆଉ ଏପଟେ ମାଉସୀ କହୁଛି, ମୋର ବିନା ମେକଅପ୍ରେ ବିୟୁଟିଟା ଦେଖିବା ପାଇଁ ଜମା ବି ଚାହୁଁନାହିଁ।
ଏଇଟା ତ Original beauty.
ଆଉ ଚାଲନ୍ତୁ, ଏବେ ଖିଆଖୁଇ ତ ସରିଗଲା ଫାଇନାଲି, ସକାଳକା କାମଟା ସରିଗଲା।
ନା ଗୁଞ୍ଜନ।
ବାକି ଦ୍ୱିପହରକା ଆଇଟମ୍ ପାଇଁ ଏଠି ପୁଣି ମାଉସୀମାନେ ମୋର ଲାଗି ପଡ଼ିଛନ୍ତି। ସତରେ ଖାଇବେ ବୋଲି ଟିକେ ଆସିକି ମାଗଣାରେ ବାପଘର, ସେଥିପାଇଁ ବହୁତ ସାରା ପରିଶ୍ରମ କରୁଛନ୍ତି। ଯେମିତିକି ଆଜି ତାଙ୍କୁ ଗ୍ରାଇଣ୍ଡର ଦେଇନାହାନ୍ତି, ଦେଇ ଦେଇଛନ୍ତି କ'ଣ କୁହନ୍ତି ଆମର ହେମଦସ୍ତା ଆଉ ବାଡ଼ି, ଯେଉଁଥିପାଇଁ କି ଲାଗି ପଡ଼ିଛନ୍ତି ମସଲା କୁଟିବାରେ ମୋ ମାଉସୀମାନେ।
ହେଲେ ଲାଇଟ୍। ଆଉ ସେଇ କାଲି ବୈଶିନା ଯେ ଯାଇଥିନି ଏଇଠି କିଶୋନା ଗୋଟେ କାମୁଡି ଦେଇଥିଲା। କୁଣ୍ଡେଇ ହଉଛି ଏଇନା, ସେତେବେଳେ ବଥା ହଉଥିଲା, ଏଇନା କୁଣ୍ଡେଇ
ଆଉ ଏଇ ମାଉସୀକୁ ମୋର ଦେଖୁଥିବେ, ଇଏ କିନ୍ତୁ ସବୁବେଳେ କାମରେ ଲାଗିଥାନ୍ତି, ତାଙ୍କୁ କାମ କରିବାକୁ ବହୁତ ଭଲ ଲାଗେ। ଆଉ ଜଣେ ମୋର ଯେଉଁ ମାଉସୀ, ସାନ ମାଉସୀ ସେକଟରେ ବସିଛନ୍ତି, ତାଙ୍କୁ ଜମା ବି କାମ କରିବା କଥା କହିବେନି।
ଇଏ ମୋ
ଆଉ ଏପଟେ ମଉସା ଲାଗି ପଡ଼ିଛନ୍ତି ମଟନ୍ ରାନ୍ଧିବାରେ। ଆଉ ଦେଖିବା ଚାଲନ୍ତୁ ଦେଶୀ ଉପାୟରେ ମଟନ୍ କେମିତି ରାନ୍ଧୁଛନ୍ତି। ମୁଁ ଯଦି ମାନେ ଭିଡ଼ିଓଟା କଲି ତ ଆପଣମାନଙ୍କୁ ପୁରା
ଗାଇସ୍, ବହୁତ ବଡ଼ ଫ୍ୟାମିଲି ଗାଇସ୍। ଏଇ ଦି ଜଣଙ୍କୁ ମୁହଁକୁ ବଳିକି ଚୁମିକି ରଖିଥାଉ।
ଆଉ ଦେଖିପାରୁଥିବେ, ମାଗଣାରେ ଖାଇବେ ବୋଲି ଏମିତି ଏମାନେ ଦୁଇ ଜଣ କେମିତିକା ବସିଛନ୍ତି ବିକଳାଙ୍ଗ ପରି। ଆଉ ମାଉସୀ କହିଲେ ମୁଁ ଆଉ ପାରିବିନି, ବଡ଼ ମାଉସୀଙ୍କୁ ଦେଇଦେଲେ ଏବେ ମସଲା ବାଟିବା ପାଇଁ।
ଏଠି ପୁରା ଦେଶୀ ଉପାୟରେ ତରକାରୀ ରନ୍ଧା ହଉଛି ଚୁଲିର ମଟନ।
ଆଉ ମଉସା ଏଇଠି ବସିଛନ୍ତି ଚେୟାରରେ, ପୁରା ଯେମିତି କ'ଣ କୁହନ୍ତି ଭୋଜିଟା ଗୋଟେ ହବ ପୁରା ଭଲସେ।
ଆଉ କିସ କହନ୍ତି, ଗ୍ରାଇଣ୍ଡରର ନାହିଁ ଯେ ନା ଗ୍ରାଇଣ୍ଡର ଅଛି ଯେହେତୁ ଗ୍ରାଇଣ୍ଡର ଥାଇକିରି ବି ଦେଶୀର ମସଲା ହବ ଯେହେତୁ ଗ୍ରାଇଣ୍ଡର ଥାଇକିରି ବି କଷ୍ଟ କରୁଛନ୍ତି ମାଉସୀ ମାନେ ମୋର।
ଆଉ ଶ୍ୱଶୁର ଘରକୁ ଯେହେତୁ ଆସିଛନ୍ତି, ମଟନ୍ ମାଡ଼ଟା ହବ ତ ଭଲସେ ନ ରାନ୍ଧିଲେ ଭଲସେ ଖାଇବେ କେମିତିକା? ଆଉ ଲାଗି ପଡ଼ିଛନ୍ତି ମଟନ୍ ରାନ୍ଧିବାରେ।
ହେମଦସ୍ତାର
ମାନେ ଆଳୁଟା ପ୍ରଥମେ ଭଜା ହେଉଛି ତେଲରେ, ତାପରେ ଛାଣା ସରିଲା ପରେ ଆମର ମଟନ୍ଟା ପ୍ରସ୍ତୁତ ହେବ।
ଆଉ ପୁରା ଦେଶୀ ପରା।
ସବୁକିଛି ଆସିକି ପହଞ୍ଚିଯାଇଛି ସାମାନ।
ସବୁ ହାତ ତିଆରି, କେଇଟା ନାହିଁ ଗୁଡ଼ ତିଆରି।
ଆଉ ଦେଖିବା ଚାଲନ୍ତୁ ମଟନ୍ଟା କେମିତିକା ହେଉଛି, ଆଉ ମଟନ୍ଟା ରାନ୍ଧା ସରିଲା ପରେ କେମିତିକା ଖିଆ ହେଉଛି ଦେଶୀ ଉପାୟରେ ମଟନ୍। ଆଉ ଏଇଟା ହେଉଛି ମୋର ଆଜିର ଭିଲେଜ୍ ବ୍ଲଗ୍, ମାନେ ଭିଲେଜ୍ ଲାଇଫ୍ରେ କେମିତି କ'ଣ ଚାଲେ, ଘରକୁ ମକର ସଂକ୍ରାନ୍ତି ପରେ ଝିଅମାନେ ଆସିଲେ କେମିତି କ'ଣ ହୁଏ, ଏସବୁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି।
ୟେସ୍ ବାପା। ତମେ ଗାଅ ଗାଅ ଗାଅ, ତମେ ଗାଅ।
ଆଉ ମାନେ ସେ ଖୁସି ତ ପୁରା ଅଲଗା ପ୍ରକାର ଖୁସି। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ନୂଆ ଜନ୍ତୁକୁ ଆଣିକି ପହଞ୍ଚେଇ ଦେଇଛନ୍ତି ଆମର ବାଳୁଙ୍ଗା ପୁଅ ପାଖରେ।
ଜନି। ତାପରେ
ଆଉ ସିଏ ଦେଖିପାରୁଥିବେ, ତାକୁ ଦେଖିକି କେମିତିକା ହେଉଛି। ସେ ତାକୁ ଧରୁନାହିଁ, ଖାଲି ଡରୁଛୁ, କିନ୍ତୁ ଦୂରରେ ରଖିକି ଖାଲି ଟିକେ କଥା ହେଉଛି ତା ସହିତ।
କହିଦିଅ ନା ଟିକେ ବର୍ଷା ରାଣୀ ଗାଇଦିଅ ଟିକେ ବର୍ଷା ରାଣୀ।
ଆଉ ଦେଖିପାରୁଥିବେ କେମିତିକା କ'ଣ ଚାଲିଛି।
ତମେ ଗାଅ, ତମେ ଗାଅ, ବର୍ଷା ରାଣୀ ଆ ଆ
ଆଉ ସତରେ ସାଙ୍ଗମାନେ, ଆଜି ଆଉ ସେଦିନ ନାହିଁ ଯେଉଁଦିନ କି ମୁଁ ଗୋଟେ ପିଲା ଥିଲି।
ଆମକୁ ପାଣି ଦେଇଯା।
ଆଜି ଯେମିତିକା ମୋ ପୁଅଟେ ସାନ ଅଛି, ମୁଁ ସେମିତିଆ ସାନ ଥିଲି ଯେତେବେଳେ ମାମୁଁ ଘରକୁ ଆସିବା ପାଇଁ ବହୁତ ଜିଦି କରୁଥିଲି। ମକର ସଂକ୍ରାନ୍ତି ହଉ ୟା ଫେର ଆମର ଯେଉଁ ଭଗବତୀ ବୁଢ଼ୀ ଆସେ, ଯାତ୍ରା ହୁଏ ମାମୁଁ ଘର ଗାଁରେ, ତ ସେ ସମୟରେ ଆସିଲେ ବହୁତ ହି ଏଣ୍ଟରଟେନମେଣ୍ଟ ହୁଏ। ଆଜି କିନ୍ତୁ ସେସବୁ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି, ଯେଉଁମାନେ କି ମୋ ପାଖରେ ନାହାନ୍ତି, ମୋ କ୍ଲାସମେଟ୍ ମାନେ ବି ନାହାନ୍ତି, ଯିଏ ଯାହା ଶାଶୁଘରକୁ ପଳେଇ ଯାଇଛନ୍ତି। ଆଉ ଏଠିକି ଆସିଛି ବହୁତ ଦିନ ପରେ, ମାନେ ଆପଣମାନେ ଭାବିପାରିବେନି, ବାହାଘରର 4 ବର୍ଷ ପରେ ମୁଁ ଆଜି ମୋ ମାଉସୀମାନଙ୍କ, ମାଇଁମାନଙ୍କୁ ଏକାଠି ଦେଖୁଛି ଆଉ ଏକାଠି ଏତେ ସବୁ ଏଣ୍ଟରଟେନମେଣ୍ଟ କରୁଛି। ଆଉ ସେଥିପାଇଁ ବହୁତ ସାରା ଖୁସି ଲାଗୁଛି। ଆଉ ମୋ ପୁଅକୁ ଦେଖିକି ମୋର ପିଲାଦିନର ସ୍ମୃତି ଗୁଡ଼ାକ ସବୁ ଟିକେ ଟିକେ ମନେ ପଡ଼ିଯାଉଛି। ଆଉ ଆପଣମାନେ ମକର ସଂକ୍ରାନ୍ତିରେ ଆପଣଙ୍କ ମାମୁଁ ଘରକୁ ଯାଇଛନ୍ତି କି ବାପ ଘରକୁ ଯାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଏଣ୍ଟରଟେନମେଣ୍ଟ
ସରିଗଲା। ଏଠି ଜଣେ ମୋର ମଉସା କମ୍ପ୍ଲେନ୍ କଲେ କି ମୋ ଭିଡ଼ିଓଟା କାହିଁକି ଆସିଲାନି, ତେଣୁକରି ତାକୁ ମୁହଁଟା ଭଲକି ଟିକେ ଜୁମ୍ କରିକି ଦେଖୁଛୁ।
ଆଉ ସାଙ୍ଗମାନେ, ଆମେ ତ ସମସ୍ତେ ଖାଇ ପିଇକି ମଜାମସ୍ତି କରିକି ମାମୁଁ ଘରୁ ଏବେ ଘରକୁ ଫେରିବା ସମୟ ହେଇଗଲାଣି।
ମଟନ ଆଉ ଭାତ।
ସମସ୍ତେ ଦେଖିପାରୁଥିବେ ଖାଉଛନ୍ତି, ଆଉ ଏପଟେ ବୋଉ ଆଉ ମାଉସୀ ବି ଖାଉଛନ୍ତି, କିନ୍ତୁ ମୁଁ ତ ଏବେ ଖାଇସାରିଛି।
ମଟନ ଆଉ ଭାତ।
ଆଉ